ରୋଜଗାର ପନ୍ଥାକୁ ଆପଣେଇଲେଣି ମହିଳା। କିଏ କେଉଁଭଳି ଭାବରେ ରୋଜଗାର କଲେ ପେଟ ପୋଷି ହେବ, ସେଥିପାଇଁ ରାଜଧାନୀରେ ମହିଳାମାନେ ସ୍ୱାବଲମ୍ବୀ ହୋଇ ରୋଜଗାର କଲେଣି। କିଏ ଫୁଲ ଦୋକାନ କରି ପେଟ ପୋଷୁଛି ତ ପୁଣି କିଏ ବିଭିନ୍ନ ରକମର ପିଠା। ଏମିତି ଏକ ପିଠା ଷ୍ଟଲ୍ ଦେଖିବାକୁ ମିଳିଥିଲା ରାମ ମନ୍ଦିର ନିକଟ ଫୋରମ୍ ମାର୍ଟ ସାମ୍ନାରେ, ଯାହାର ନାଁ ରଖାଯାଇଥିଲା ଓଡ଼ିଶା ପିଠା।
କରୁଥିଲୁ, ମାନେ ପାଖାପାଖି ଦେଉଥିଲୁ। ଏବେ 2-3 ଦିନ ହେଲା ଏଇ ବିଗ୍ ବଜାର ଫ୍ରଣ୍ଟରେ ପକେଇଛୁ। ତ ଆମେ ଚାହୁଁଛୁ କି ଓଡ଼ିଆର ଟ୍ରାଡ଼ିସନାଲ୍ ପିଠା ଯେତିକି ସେ ସମସ୍ତେ ଜାଣନ୍ତୁ। ମାନେ ଲୋକ ତ ମୋମୋସ୍ କି ବର୍ଗର, ପିଜା ଏସବୁ, ସେଇଟା ବି ଗୋଟେ ଫୁଡ଼୍, ମୁଁ ତାକୁ ମାନେ ପସନ୍ଦ ଅନୁସାରେ ଖାଇବେ। ଫିର୍ ବି ଆମେ ଯେତେବେଳେ ନିଜ ସଂସ୍କୃତି ଉପରକୁ ଆସିଛି, ଆମର ଟ୍ୟାଗଲାଇନ୍ ହେଲା "Let's bring back our culture." ଆମ ସଂସ୍କୃତିକୁ ଆମେ କେମିତି ସାମ୍ନାକୁ ଆଣିବା। ଯେଉଁ ପିଠାପଣା ଆମ ମା, ମାଉସୀ, ଜେଜେମା ଏମାନେ କରୁଥିଲେ, ସେଇଟା ଲୋପ ପାଇଯାଉଛି। ସେଇଟା ଆମେ କେମିତି ସମସ୍ତଙ୍କୁ ସେ ଟେଷ୍ଟଟା, ବର୍ତ୍ତମାନର ଜେନେରେସନ୍କୁ, ଏବେର ଜେନେରେସନ୍କୁ ସେ ଟେଷ୍ଟଟା ଆମେ ଜଣେଇବାକୁ ଚାହୁଁଛୁ, ଚଖେଇବାକୁ ଚାହୁଁଛୁ। ସେମାନେ ଗୋଟେ ଫୁଲ୍ ଆମର ମଣ୍ଡା ପିଠା ହେଲା, କାକରା ପିଠା ହେଲା, ସେଇଟା ତା ଦେହରେ କାର୍ବୋହାଇଡ୍ରେଟ୍ଠୁ ପ୍ରୋଟିନ୍ ଯାଏଁ ସବୁ କିଛି ରହୁଛି। ବାହାରେ କାର୍ବୋହାଇଡ୍ରେଟ୍ ରହିଲା, ଭିତରେ ପ୍ରୋଟିନ୍, ଗୋଟେ ଫୁଲ୍ ମିଲ୍ ସେଇଟା। କିନ୍ତୁ ଆମେ ତା'ର ଇମ୍ପୋର୍ଟାନ୍ସଟା ଜାଣିପାରୁନୁ, ଏବେର ପିଲା ଜାଣିପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ କି ଆମର ଓଡ଼ିଆର ଯେତିକି ଟ୍ରାଡ଼ିସନାଲ୍ ପିଠା, ସେସବୁ ଲୋପ ପାଇ ନଯାଉ, ଆଜିକାର ସମସ୍ତେ ସେସବୁ ଟେଷ୍ଟ କରିବାର ସୁଯୋଗ ପାଆନ୍ତୁ।
ଦିଲ୍ଲୀରେ ତ ଏଇଟା ମିଳୁନି, ସମ୍ଭବ ନୁହଁ। ଘରେ ବି ଆଜିକାଲି ବନିପାରୁନି, ଏଗୁଡ଼ା ଆସୁନି। ଆଜି ମଡ଼ର୍ଣ୍ଣ ସ୍ତ୍ରୀ ଲୋକମାନେ, ତାଙ୍କୁ ଆସେ ନା ବନେଇବା ଏଇଟା। ମୁଁ ଆକ୍ଚୁଆଲି ଦିଲ୍ଲୀରେ ରହୁଛି। ମୁଁ ଏବେ ଜଷ୍ଟ ଗାଁକୁ ଯାଇଥିଲି, ଏବେ ଜଷ୍ଟ ଏଇ ରାସ୍ତାରେ କ୍ରସ୍ କରିଥିଲି। ମୁଁ ଆକ୍ଚୁଆଲି ଦହିବରା ଆଳୁଦମ ଖାଇବାକୁ ଆସିଥିଲି। ଏଠି ଦେଖିଲି ଯେ ଟ୍ରାଡ଼ିସନାଲ୍ ଫୁଡ଼୍ ମଣ୍ଡା ପିଠା, ଆରିସା ପିଠା ଏଗୁଡ଼ା ସବୁ ମିଳୁଛି। ଦେଖିକି ଆଉ ସମ୍ଭାଳି ପାରିଲି ନାହିଁ, ମୁଁ ଏଇଠି ଆସିକି ପୁରୀ ଖାଉଛି। ଆଉ ଦହି ଗଇଁଠା ନା କ୍ଷୀର ଗଇଁଠା ଏଗୁଡ଼ା ସବୁ ମିଳୁଛି ଏଠି।
କେମିତି ଲାଗିଲା, କେମିତି?
ବହୁତ ବଢ଼ିଆ ଟେଷ୍ଟ, ଟ୍ରାଡ଼ିସନାଲ୍ ଟେଷ୍ଟ। ବହୁତ ଛୋଟବେଳ କଥା ମନେ ପଡ଼ିଲା। ଏବେ ତ ଏଇଟା ମିଳିବା କଷ୍ଟ ମିଳିଲେ, ଖାସ୍ କରିକି ଘରେ କେଉଁମାନେ ବନଉନାହାନ୍ତି ଏବେ, ଖାସ୍ କରିକି ବାହାରେ ମିଳିବାଟା ଏଇଟା ଗୋଟେ ଜଷ୍ଟ।
ଓଡ଼ିଶାର ପରମ୍ପରା ଦିନକୁ ଲୁପ୍ତ ହୋଇଯାଉଥିବା ବେଳେ ଓଡ଼ିଆ ପିଠାପଣାର ମହକୁ ଉଜ୍ଜୀବିତ ରଖିବାକୁ ପ୍ରୟାସ କରିଥିଲେ ଓଡ଼ିଶା ପିଠାର ଷ୍ଟଲ୍ କର୍ମଚାରୀ। ଜନସାଧାରଣ ଏବେ ଚାଇନିଜ୍ ଫାଷ୍ଟଫୁଡ଼କୁ ଆପଣେଇଥିବା ବେଳେ ଦିନକୁ ଦିନ ରୋଗର ଶିକାର ହେଉଛନ୍ତି। ହେଲେ ପିଠାକୁ ଯଦି ଲୋକମାନେ ଆପଣେଇ ପାରିବେ, ତେବେ ଆଗାମୀ ଦିନରେ ଓଡ଼ିଆର ପରମ୍ପରା ବଜାୟ ରହିବ। ଆରିସା, କାକରା, ମୁଗମଣ୍ଡା, ବିରି ମଣ୍ଡା, ପୋଡ଼ପିଠା ଭଳି ବିଭିନ୍ନ ପ୍ରକାରର ପିଠା ଉପଲବ୍ଧ ଅଛି ବୋଲି କହିଥିଲେ ପିଠା ଦୋକାନୀ ମାଲିକ। ହୋମ୍ ଡେଲିଭରିର ସୁବିଧା ମଧ୍ୟ ରହିଛି। ପିଠାର ବିଭିନ୍ନ ମୂଲ୍ୟ ରଖାଯାଇଛି, ଯାହାକି ଲୋକଙ୍କୁ ଉଚିତ ମୂଲ୍ୟରେ ଦିଆଯାଉଛି। ଦିନକୁ 7-8 ଘଣ୍ଟା ପରିଶ୍ରମ କଲା ପରେ ମଧ୍ୟ ଓଡ଼ିଶା ପିଠାର ମାଲିକ ଖୁସି ଅଛନ୍ତି। ଆଗାମୀ ଦିନରେ ଓଡ଼ିଆ ଖାଦ୍ୟକୁ ଲୋକମାନେ ଭଲ ପାଇବା ଦିଅନ୍ତୁ ଓ ପିଠାପଣା କରି ଓଡ଼ିଆର ବାସ୍ନାକୁ ବଜାୟ ରଖନ୍ତୁ।
ଆମର ପୋଡ଼ ପିଠାରେ ଆମେ କ୍ଷୀର ପୋଡ଼ ପିଠା, ରଜ ପୋଡ଼ ପିଠା, ବିରି ପୋଡ଼ ପିଠା, ଆଉ ମଣ୍ଡା ପିଠାରେ ବିରି ମଣ୍ଡା, ମାଣ୍ଡିଆ ମଣ୍ଡା, ଷ୍ଟିମ୍ ମଣ୍ଡା ଯେଉଁଟା ନଡ଼ିଆ ପୁର ମଣ୍ଡା, ଆଉ କାକରା ଛଣା ମଣ୍ଡା, ଆହୁରି ଆମର କରଞ୍ଜି, ଆରିସା, କ୍ଷୀର ଗଇଁଠା, ଏମିତି ଟ୍ରାଡ଼ିସନାଲ୍ ପିଠା ଆହୁରି ଅନେକ କିଛି ବନାଉଛୁ।
ମଣ୍ଡା ରହିଛି, ଆଉ ଛଣା ମଣ୍ଡା ଅଛି, ଚନ୍ଦ୍ରକାନ୍ତି ଅଛି, ଆରିସା ଅଛି, କାକରା ଅଛି, କରଞ୍ଜି ଅଛି, ରଜ ପୋଡ଼ ପିଠା ବି ଅଛି, ଆଉ କ୍ଷୀର ପୋଡ଼ ପିଠା ବି ଅଛି। ଆଉ ଆମର ତ ପିସ୍ ହିସାବରେ ସବୁ 10 ଟଙ୍କା ଲେଖା ରଖିଛୁ, ଆଉ ପୋଡ଼ ପିଠା କେଜି 300 ଟଙ୍କା ଲେଖା ରଖିଛୁ।
ଆମ ସମସ୍ତଙ୍କର ନାରୀମାନେ ବାହାରକୁ ନ ଆସିଲେ ସଙ୍କୋଚ ଯେ ସମସ୍ତଙ୍କର କରିବାକୁ କିଛି ନା କିଛି ଇଚ୍ଛା ଅଛି, କିନ୍ତୁ ପ୍ରଥମ ଜିନିଷ ହେଲା ସଙ୍କୋଚ, ନାଇଁ ଆମେ ଘରୁ ଯଦି ବାହାରିକି ଯାଉଛୁ କିଏ କିଛି କହିବେନି ତ, ଆମେ ରାସ୍ତାରେ ଠିଆ ହେଇକି ବିକ୍ରି କରିବୁ, ଆମ ଘରର ତ ଆହୁରି ଭଲ ମାନେ ବ୍ୟାକଗ୍ରାଉଣ୍ଡ ଭଲ ବା ଆମର ପୋଜିସନ୍ ଯାହା, ଆମେ ରାସ୍ତାରେ ଠିଆ ହେଇକି ଗୋଟେ ଜିନିଷ ଭୟ ଆଉ ସଙ୍କୋଚ ଯଦି ନାରୀ ଛାଡ଼ିଦେଲା, ବାକି ଜିନିଷ ମୋ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି, ଯଦି ମୁଁ କିଛି ବନେଇ ପାରୁଛି ବା ଲୋକଙ୍କୁ ସେ ଜିନିଷ ଯଦି ପସନ୍ଦ କରୁଛନ୍ତି, ତାହେଲେ ମୁଁ କାହିଁକି ନ କରିବି?